ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଏବେ ସକାଳୁ ଗାଧୋଇ ପାଧୋଇ ସାରିଲିଣି। ଆଉ ଏବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜି କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ବାରଟା ହେଉଛି ମଙ୍ଗଳବାର। ଆଜି ଆମର ଚିକେନ୍ ଆସିବ। ଆସିଲେ ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିବି ଚିକେନ୍ ରେସିପିଟା। ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ରୋଷେଇ କରିବି, ଆପଣମାନଙ୍କ ସହିତ ରୋଷେଇଟାକୁ ସେୟାର କରିବି, କେମିତି ଚିକେନ୍ ତରକାରୀ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଜିର ରେସିପିଟା ହେଉଛି ଚିକେନ୍ ରେସିପି। ଆଜି ବାବୁ ଗୋଟେ ପିସ୍ ଟିକେ କିଣିଥା ଅଛି, ଲେଗ୍ ପିସ୍ଟେ ଛୋଟର। ଚିକେନ୍ ଆଜି ରେସିପି କରାହେବ, ଆପଣଙ୍କୁ ସେୟାର କରିବୁ। ତା ମାମା ଆଜି ରେସିପିଟା ବନେଇବ ନା କ'ଣ? ସେ କେମିତି ଚିକେନରେ ଲାଗୁଛି ତତେ ବାବୁ? ଚିକେନ୍ ଭଲ ନା ମଟନ୍ ଭଲ?
ଚିକେନ, ମଟନ, ମାଛ।
ତିନିଟା ଭଲ। ଅଣ୍ଡା, ଚିଙ୍ଗୁଡ଼ି? ଅଣ୍ଡା, ଚିଙ୍ଗୁଡ଼ି?
ନା, ଅଣ୍ଡା ଭଲ, ଚିଙ୍ଗୁଡ଼ି ଭଲ।
ଭଲ ନାହିଁ? ଓ।
କଞ୍ଚାରେ ଖାଇଦେବୁ ନାହିଁ?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡବଲ ହର୍ନ ସୋରିଷ ତେଲ ଆମର ପଡ଼ିଲା। ଗରମ ମସଲା ଟିକେ ଅଳ୍ପ ପଡ଼ିଲା, ଜିରା ଟିକେ ପଡ଼ିବ, ବୁଝିଲେ ସାଙ୍ଗମାନେ? ତାପରେ ପିଆଜ ଟିକେ ପକେଇଦେବା। ଫରେନ୍ ରୋଷେଇକାର କାହିଁ? ତମ ବଦନଟା ଦେଖେଇଲ ଇଆଡ଼େ। ତମ କି ରୋଷେଇକାର? ଫରେନ୍ ରୋଷେଇକାର।
ବୋଲେ ମତେ ଦେଖିନାହାନ୍ତି, ଆଉ ଗୋଟେକୁ ଦେଖନ୍ତୁ କହୁଛୁ ମତେ।
ଆମିଷ ନହେଲେ ତ ଯାଉନି, ଆଉ କ'ଣ କରିବା? ରାଇସଟା ଯାଉନି ଆଉ ଆମିଷ ନହେଲେ। ଚିକେନଟା ପଡ଼ିଗଲା। ଅଦା ରସୁଣ ପେଷ୍ଟଟା ପରେ ଦେବା ଆଉ ପିଆଜ।
ସିଝିବ ପୁରା, ଖାଲି ପିଆଜ ତେଲରେ ସିଝିବ, ଚିକେନଟା ଭାଜିବ ପୁରା। ତାପରେ ଯାଇକି ଅଦା ରସୁଣ ବଟା
ଘୋଡ଼େଇ ଦେବା।
କାକା।
ଦେଖନ୍ତୁ ସାଙ୍ଗମାନେ, କଲରଟା କେମିତି, ଓ ବଢ଼ିଆ କଲରଟା ଆସିଲାଣି। ଚିକେନ ମସଲା ଟିକେ ପକେଇଦେବା। ଏଭରେଷ୍ଟର ଆମର ଚିକେନ ମସଲା। ସୁନ୍ଦର ଲାଗୁଛି ଦେଖନ୍ତୁ କଲରଟା। ଚାଖିଲୁଣୁ?
ମସଲା ନାଗିବନି।
ଦେଖନ୍ତୁ ସାଙ୍ଗମାନେ, କୁଆଡ଼େ ଗଲାଣି ଦେଖନ୍ତୁ। ପାଣି ଟିକେ ଦେଇଦେବା ସାଙ୍ଗମାନେ, ଦେଖନ୍ତୁ।
ନାହାନ୍ତି।
ଓହ, କଲରଟା ମସ୍ତ ଲାଗୁଛି ତ। ଚିକେନ, ବିହାରୀ ଚିକେନ। ବାବୁକୁ ତା ମାମା କହିଲା, ତୁ ଖାଇଦେଇଛୁ ଆଗରୁ 2 ପିସ୍ ଚିକେନ୍, ତୋତେ କିଛି ଦିଆନି, ଖାଲି ଆଳୁ 2 ପିସ୍ କିଣି ତୁ ଭାତ ଖାଉ। ସେ ଯୋଉ କହିଲା ଯେ ବାବୁ କହିଲା, ବାବା ମୋତେ ଖାଲି ଆଳୁ 2 ପିସ୍ ଦିଅ, ମୁଁ ଭାତ ଖାଇବି। ଠିକ୍ ଅଛି, ତୁ ଆଳୁ କେମିତି ଖାଉ ଦେଖିବା। ହେଲା, ଆରେ ମୁଁ ନେବିନି କିରେ, ମୁଁ ଖାଇବିନି। ନିଅ, ଖାଲି ଆଳୁ ଆଣି ଖାଉ। ତୁ ହାତ ମାଡ଼ ହେଲା କିଏ ଟାଇଲରେ? ଆଉ କାହିଁରେ ମାଡ଼ ହେଇଛି? ସତ କଥା କହ ଦେଖିବା ତୁ।
ଖାଉଛି।
କହ ସତ କଥା।